ଦେଖିବା, ଏଠି କ'ଣ ଦେଇଛି? ଆମର ଗାର ଟାଣିବା ପାଇଁ ଦେଇଛି। କହିଲା 92ର ପର ସଂଖ୍ୟା, 92ର ଆଗ ସଂଖ୍ୟା କିଏ? ଆଉ 92 ପରେ କେତେ? 93। 98ର ପୂର୍ବ ସଂଖ୍ୟା, ପଛ ସଂଖ୍ୟା କିଏ? 98ର ପଛ ସଂଖ୍ୟା, 98ର ପଛ ସଂଖ୍ୟା 97। କହିଲା 9 10 9 1 ସଂଖ୍ୟାଟି କେତେ? 99। ନାଇଁ, 90 ମିଶାଣ 6 ସଂଖ୍ୟାଟି କେତେ? 96 ହେଇଗଲା। କହିଲ 5ରେ 9 59କୁ ଓଲଟେଇଲେ କେତେ ହବ? 5ରେ 9 59କୁ ଓଲଟେଇଲେ କେତେ ହବ? 95 ହେଲା। ଏବେ କହିବା 90 ଠାରୁ 100 ଭିତରେ କେତୋଟି ସଂଖ୍ୟାର ଦଶକ ଘରେ 9 ଅଛି? 10ଟି। ଦେଖ, 90, 1 2 3 4 5 6 7 8 9 10 ହେଲା। ହଁ, ଏବେ କହିବା 96ରେ 9ର ମୂଲ୍ୟ କେତେ? ଏବେ ଦେଖ ସଂଖ୍ୟାଟି କେତେ? 9ରେ 6 96। ଏଠି 6ର ମୂଲ୍ୟ କେତେ? 6। 9ର ମୂଲ୍ୟ କେତେ? 90। ମନେ ରହିଗଲା? ସେମିତି 9 10 6 1 ସଂଖ୍ୟାଟି 96। ଯେଉଁ ପରବର୍ତ୍ତୀ ସଂଖ୍ୟାଟି ଅଛି, ଆମେ ଏଠି କ'ଣ ଦେଇଛି? 92, 92, 90, 92, 94, 96। 2 2 ବଢ଼େଇ ବଢ଼େଇ ନେଇଛି, 1 1 ବଢ଼େଇ ବଢ଼େଇ ନେଇଛି, 3 3 ବଢ଼େଇ ବଢ଼େଇ ନେଇଛି, 1 1 କମି କମି ଯାଇଛି। ମୁଁ ଯାହା ପଢ଼େଇଛି ସେଇଭଳିଆ ଘର ପାଠ ଟିକେ ତମ ସାଙ୍ଗରେ ଆଲୋଚନା କରିଦେଉଛି। କରିବା, ସ୍ତମ୍ଭ ମିଳନ କର। ହଁ, ସୁନା ପିଲା, ସ୍ତମ୍ଭ ମିଳନଟା କରିଦିଅ, ତମ ହାତ ପାଇବ। କ'ଣ ଲେଖା ହେଇଛି ପଢ଼। 87, 87, 92। ହଁ, ଦିଅ, ଚକ୍ ଦିଅ। ଲେଖିବ କୋଉଠିକି ହାତ ପାଉଛି? ଏଠି କ'ଣ ଲେଖିବ? ଏଠି 90, 91, 92, 93। 93 ପରେ କେତେ ଲେଖ। ସେଇଠି ନାହିଁ, ଉପରେ ଉପରେ। ସୁନା ପିଲା ଯାଅ। ତାଙ୍କୁ ଦିଅ। ଏଠି 90, 92, 2 2 ବଢ଼ି ବଢ଼ି ଯାଇଛି। 2 2 ବଢ଼ିଛି। 96ରେ 2 ମିଶିଲେ 98। ଯ ସୁନା ପିଲା। ଏଠି 3 3 ବଢ଼ିଛି, ଲେଖ। 97ରେ 3 ମିଶାଅ। ଅଲଗା କୋଉଟା ବାଛିକି ଲେଖ। ଅଲଗା କୋଉଟା ଗୋଲ ବୁଲ। ଏଇଟାରେ ଅଲଗା କୋଉଟା? ଦଶକ ଘରେ କୋଉ କୋଉ ସଂଖ୍ୟା ଅଛି ଆଉ କୋଉଟା ଅଲଗା ଅଛି ଦେଖ। ଅଲଗା କୋଉଟା? ଏଇଟା 91, ଏଇଟା 95, 78, 94, 93। ଅଲଗା କୋଉଟା ବୁଲାଅ। ଯୋଉଟା ଅଲଗା ଲାଗୁଛି ବୁଲାଅ, ଗୋଲ ବୁଲ ବୁଲ। ଯିବା, ନିଅ। ଏଇଟାରେ ଅଲଗା କୋଉଟା ଦେଖ। ଏକ ଘରେ 5 ଅଛି, 85, 75, 95, 90, 65। କୋଉଟା ଅଲଗା? ଏକକ ଘରେ ସବୁ 5 5 ଅଛି। ଏଇଠି 5 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 5 ନାହିଁ, ଏଠି 5 ଅଛି। କୋଉଟା ଅଲଗା? ହଁ, ଏବେ ଦେଖିବା ତାପରଟା କଲ। ଏକ ଘରେ ସବୁ 0 ଅଛି। କରିବା, ଗୋଲ ବୁଲ। ହଁ, ଏବେ କହିବା ବ୍ରହ୍ମ ସଂଶୋଧନ କରିବା। 98ରେ 8ର ମୂଲ୍ୟ 80 ଅଟେ। 8ର ମୂଲ୍ୟ କେତେ? 8ର ମୂଲ୍ୟ 9ରେ 8 98। 8ର ମୂଲ୍ୟ କେତେ? ଲେଖ ଏଠି 8।
8 1 9 10 ସଂଖ୍ୟାଟି କେତେ? 9 10 8 1 କେତେ? ଲେଖ। ଏଇଭଳି ଆମର ଥିଲା ଘର ପାଠ ଆଉ ଶ୍ରେଣୀ ପାଠ ଶିଶୁମାନଙ୍କ ଦ୍ୱାରା କରାଗଲା। ଆକୁ ଭଲ ଭାବରେ କରିବା, ବୁଝିବା। ରଖୁଛି, ଧନ୍ୟବାଦ।